କେତେ ଯେ କବିତା ହିସାବ ତାର ନାହିଁ, ଚିତ୍ରକର ଆଙ୍କିଲାଣି କାନଭାସରେ ତାର ପ୍ରତିଛବି। ମା ଆସିବାର ଲଗ୍ନ ଜାଣି ପ୍ରକୃତି ରାଣୀ ସତେ ଯେମିତି ସଜେଇ ହେଲାଣି କାଶତଣ୍ଡିରେ।
କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଦେବୀ ପୀଠମାନଙ୍କରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଜାରି ରହିଛି। ଏହାରି ଭିତରେ ମାଙ୍କ ଦର୍ଶନ ପାଇଁ ଯାଉଥିବା ଲୋକେ ବାଟରେ ଥିବା କାଶତଣ୍ଡିର ମଜା ନେଉଛନ୍ତି। ମହାକାଳପଡ଼ା ରାସ୍ତା କଡ଼ରେ ଭରିଯାଇଛି କାଶତଣ୍ଡି। ନଦୀ ପଠାର ଦୂର ଦିଗ୍ବଳୟ ଯାଏଁ ଲମ୍ବିଛି ସୌନ୍ଦର୍ଯ୍ୟ ପ୍ରତୀକ କାଶତଣ୍ଡି। ଏହି ଫୁଲ ଓଡ଼ିଶା ସଂସ୍କୃତି ସହ ଜଡ଼ିତ। ଏହି ସୁନ୍ଦର ଫୁଲ କବି ପ୍ରାଣରେ ଭରିଦିଏ ନବରୋମାଞ୍ଚ। ବିନା ଡେଙ୍ଗୁରାରେ ଜଗତକୁ ଜଣାଇଦିଏ ମା ଆଗମନର ବେଳ ଆସିଯାଇଛି। କାଶତଣ୍ଡି ଖୁସି କରାଏ ପାଣି ପବନ ନଈକୁ। ଏବେ କାଶତଣ୍ଡି ଜଗତ ମନମୋହୁଛି। ମା ଧରାପୃଷ୍ଠରେ ଆସି ଜଗତ କଲ୍ୟାଣ କରିବା ସହିତ ସମସ୍ତଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରିବେ ବୋଲି ଆଶା ଓ ବିଶ୍ୱାସ।
ଦେଖନ୍ତୁ, ମାଆଙ୍କ ଆଗମନରେ ସତେ ଯେମିତି ପ୍ରକୃତି ରାଣୀ ସଜେଇ ହେଇଛି ଶୁଭ୍ର ରଙ୍ଗରେ। କାରଣ ଏଇ ଯେଉଁ କାଶତଣ୍ଡି ଫୁଲର ଯଦିଓ ବାସ୍ନା ନାହିଁ, କିନ୍ତୁ ତାର ସୁନ୍ଦରତାର ମହକକୁ ସମସ୍ତଙ୍କୁ କରିଦିଏ ଆନମନା। ଯେମିତି ସତେ ଯେମିତି ଯେଉଁ ଧଳା ଚାମର ମାରି ସ୍ୱାଗତ କରୁଛି, ମା ଧରିତ୍ରୀ ପୃଷ୍ଠକୁ ଅବତରଣ କରିବେ, ସମସ୍ତଙ୍କ ମନରେ ସୁଖ ଶାନ୍ତିର ଆଶୀର୍ବାଦ ଢାଳିଦେବେ। ଆଉ ପ୍ରକୃତିର ବଡ଼ ବିଚିତ୍ର, କାରଣ ଏଇ ଶରତ ସମୟରେ ଧୀରେ ଧୀରେ ମେଘ ଦୂରେଇ ଯାଇ ଶୀତ ଋତୁର ଆଗମନ ହୋଇଥାଏ। ନୀଳ ଆକାଶର ଧଳା ବାଦଲ ସାଙ୍ଗକୁ ଧରିତ୍ରୀ ମା ଯେମିତି ଶୁଭ୍ର ରଙ୍ଗ ଧଳା କାଶତଣ୍ଡିରେ।
ଶରତ ଆସିଛି, ଗାଁ ମୁଣ୍ଡ, ନଦୀ ପଠା, ରାସ୍ତା କଡ଼ ସବୁଠି ଖିଲି ଖିଲି ହୋଇ ହସୁଛି କାଶତଣ୍ଡି। କାଶତଣ୍ଡି ହାତରେ ଶାରଦୀୟ ସନ୍ଦେଶ, ମାର ଆଗମନର ଆଗୁଆ ଚିଠି। ସେପଟେ ପ୍ରକୃତିର ଏ ରୂପକୁ ଦେଖି ଆନମନା କବି ପ୍ରାଣ। କାଶତଣ୍ଡିକୁ ଦେଖି ମାଙ୍କ ଆଗମନର ସୂଚନା ପାଇଛି ଧରା। ସବୁଠି ମାଙ୍କ ପୂଜା ନେଇ ଚଳଚଞ୍ଚଳ ଶକ୍ତିପୀଠ।
ଆଉ ଦିନ କେଇଟା ପରେ ଧରା ଅବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ମାଙ୍କ ଆଗମନ ପୂର୍ବରୁ ସଜେଇ ହୋଇଛି ଧରଣୀ ରାଣୀ। ଗାଁ ମୁଣ୍ଡ, ନଈ ପଠା, ବିଲ ବାରି, ଗହୀର ପଟା, ଯୁଆଡ଼େ ଚାହିଁବେ କେବଳ କାଶତଣ୍ଡିର ସମ୍ଭାର। ଲାଗୁଛି ସତେ ଯେମିତି ଧୋବ ଫରଫର ଧଳା ରଙ୍ଗର ଚାଦର ଘୋଡ଼ାଇ ହୋଇଛି ପୃଥିବୀ। କେତେବେଳେ କଅଁଳିଆ ଖରା, ଆଉ କେତେବେଳେ ଆକାଶରେ ଭାସି ବୁଲୁଛି ବାଦଲ ଖଣ୍ଡ। ଖରା ବର୍ଷାର ଲୁଚକାଳି ଖେଳରେ ଖିଲି ଖିଲି ହସୁଛି କାଶତଣ୍ଡି। ପ୍ରକୃତିର ଏଇ ଅପରୂପ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ କବି ଲେଖୁଛି କବିତା ତ ଚିତ୍ରକର ଆଙ୍କିଲାଣି କାନଭାସରେ ତାର ପ୍ରତିଛବି। ପ୍ରକୃତିର ଏଇ ବିଚିତ୍ର ଫୁଲକୁ ଦେଖି ସମ୍ଭାଳି ପାରୁନି ପାଣି ପବନ ନଈ।
ପାର୍ବଣ ଆସୁଛି ବୋଲି ତ ଖିଲି ଖିଲି ହସିଲାଣି କାଶତଣ୍ଡି ବିଲବାରି ନଦୀପଠା ଗହିରୀ ପାଟରେ। ତାର ଆସିବାର ଲଗ୍ନ ଜାଣି ପ୍ରକୃତି ରାଣୀ ସଜେଇ ହେଲାଣି ଆନମନା ପରୀଟିଏ ପରି। କବିଟିଏ ଲେଖି
ସଜେଇ ହେଇଛି।
କାଶତଣ୍ଡି ଫୁଲ ଗୋଟେ ଏମିତିଆ ଫୁଲ ଯିଏକି ଶରତ ଋତୁର ଆଗମନରେ କାଶତଣ୍ଡି ଫୁଲଟା ଫୁଟିଥାଏ। କାଶତଣ୍ଡି ଫୁଲଟା ଫୁଟିବାର ମାତ୍ରେ ଆମର ଦେବୀ ମା ଦେବୀ ଦୁର୍ଗାଙ୍କ ଆଗମନ ହୋଇଥାଏ। ଆମେ ଜାଣିଥାଉ ଯେ ଏଇ ମାସରେ ଆମର ମା ଦେବୀ ଜଗତଜନନୀ ମା ଦେବୀ ଦୁର୍ଗାଙ୍କର ପୂଜା ଆମର ଆରମ୍ଭ ହୋଇଥାଏ। ତ କାଶତଣ୍ଡି ଫୁଲଟା ଆମର ନଦୀ ନାଳ, ଯେଉଁ ଆମର ବଣ ଜଙ୍ଗଲ ଯେଉଁ ଫୁଟେ, ସେ ବହୁତ ସୁନ୍ଦର ଦେଖାଯାଏ। ଆଉ ଏତେ ସୁନ୍ଦର ଦେଖାଯାଏ, ଧଳା ଫରଫର ହେଇକିରି ପୁରା ଉଡ଼ିଥାଏ। ଆଉ ସେ ପୁରା ମନ ଲୋଭି ଦିଏ ଯେ ତାକୁ ଆମେ ଛୋଟବେଳେ କେତେ ସାଙ୍ଗସାଥି ମିଶି ଆମେ ସେଗୁଡ଼ା ଆଣିକିରି ଖେଳା ଖେଳି କରୁ। ତାପରେ କାଶତଣ୍ଡି ଫୁଲ ଗୋଟା ସେ ଶରତ ଋତୁରେ ଫୁଟେ, ଯେ କି କବିମାନେ ତାଙ୍କର ନିଜ ଭାଷାରେ ବହୁତ ଭିନ୍ନ ଭିନ୍ନ କବିତା ଲେଖନ୍ତି, ଯାହାକି ଆମେ ଛୋଟବେଳେ ଆମେ ବହିରେ ବି ଆମେ ପଢ଼ିଥାଉ। ତ ବହୁତ ମନଲୋଭା ଫୁଲଟିଏ। ଆଉ ସେ ବାସ୍ନା ନାହିଁ, ବାସ୍ନା ନାହିଁ ସତ, କିନ୍ତୁ ତାର ବିନା ବାସ୍ନାରେ ସେ କିନ୍ତୁ ଚାରିଆଡ଼େ ମହକେଇ ଦିଏ।
ଧରାପୃଷ୍ଠକୁ ଅବତରଣ କରିବେ ଦେବୀ ଦୁର୍ଗା, ଜଗତଜନନୀ କଲ୍ୟାଣମୟୀ ମା। ଆଉ ତାହାର ସୂଚନା ଦେଲେଣି କାଶତଣ୍ଡି। ଏଇ ଜଗତରେ ବିଶ୍ୱବାସୀଙ୍କୁ ସୁଖ ସମୃଦ୍ଧି ଶାନ୍ତିର ଆଶୀର୍ବାଦ ପ୍ରଦାନ କରିବେ। ମହାକାଳପଡ଼ାରୁ ଶ୍ରୀମନ୍ତ ପାହାଡ଼ି, ବଡ଼ ଖବର।